ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଆଜି ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଶିକ୍ଷକ ସାଜିଲେ ଗୁଣିଆ। ଡାକ୍ତରଖାନାରେ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଲେ ସାପ କାମୁଡ଼ାରେ ଆହତ ନାବାଳକ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଆଜି ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଗାଁ ଗାଁରେ ଚାଲିଛି ପୂଜା ପାଠ। ଗୁଣିଆ କରୁଛନ୍ତି ଗରିବ ଲୋକଙ୍କୁ ଶୋଷଣ। ଗାଁରେ କାହାରିକୁ ଲଗାଣ ଜ୍ୱର କିମ୍ବା ବିଷାକ୍ତ ସାପ କାମୁଡ଼ିଲେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପ୍ରଥମେ ତାକୁ ଗୁଣିଆ ପାଖକୁ ନେଇ ଝଡ଼ାଫୁଙ୍କା କରି ଭଲ କରିବାର ପ୍ରୟାସ କରିଥାନ୍ତି। ଶେଷରେ ଲୋକଟି ଭଲ ନହେଲେ ତାକୁ ଡାକ୍ତରଖାନା ଆଣି ଚିକିତ୍ସା କରାଇଥାନ୍ତି। ଶୀଘ୍ର ହେଲେ ସୁସ୍ଥ ହୋଇଯାଆନ୍ତି, ଯଦି ବିଳମ୍ବ ହୋଇଯାଇଥାଏ ତେବେ ଚିକିତ୍ସା ପରେ ମଧ୍ୟ ଅକାଳରେ ଜୀବନ ଚାଲିଯାଇଥାଏ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମୁନାଳିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଜାମୁନାଳିଆ ଗ୍ରାମର ଦୀନବନ୍ଧୁ ଟୁଡୁଙ୍କ ପୁଅ 8 ବର୍ଷୀୟ କାରୁ ଟୁଡୁ 3 ତାରିଖ ସୋମବାର ରାତି ପ୍ରାୟ 8ଟା ସମୟରେ ଘର ବାହାରେ କନ୍ଦମୂଳ ଆଳୁ ଧୋଉଥିବା ବେଳେ ଏକ ସାପ ବାମ ଗୋଡ଼ରେ କାମୁଡ଼ି ଦେଇଥିଲା। ସାପ କାମୁଡ଼ିଥିବା କଥା କାରୁ ବାପା ଦୀନବନ୍ଧୁକୁ କହିବାରୁ ବାପା ଦୀନବନ୍ଧୁ କାରୁକୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେବା ପରିବର୍ତ୍ତେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମହୁଲଡିଆରେ ରହୁଥିବା ଗୁଣିଆ ଭାବେ ପରିଚିତ ଶିକ୍ଷକ ଦିଲୀପ ମାଝୀଙ୍କ ନିକଟକୁ ଝଡ଼ାଫୁଙ୍କା କରିବାକୁ ନେଇଥିଲେ। ଶିକ୍ଷକ ଦିଲୀପ କାରୁକୁ ଡାକ୍ତରଖାନା ନେବାକୁ ପରାମର୍ଶ ନ ଦେଇ ନିଜେ ଝଡ଼ାଫୁଙ୍କା କରିଥିଲେ। ଶିକ୍ଷକ ବହୁ ସମୟ ଝଡ଼ାଫୁଙ୍କା କରିବା ପରେ ମଧ୍ୟ କାରୁ ଦେହରୁ ବିଷ ନ ଖସିବାରୁ ପରିବାର ଲୋକେ କାରୁକୁ 4 ତାରିଖ ମଙ୍ଗଳବାର ସକାଳୁ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟକୁ ଆଣିଥିଲେ। ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ କାରୁ ଟୁଡୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯଦି କାରୁକୁ ଠିକ୍ ସମୟରେ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟକୁ ଅଣାଯାଇନଥାନ୍ତା, ତାହେଲେ ପରିସ୍ଥିତି କ'ଣ ଯେ ହୋଇଥାନ୍ତା ତାହା ସମସ୍ତେ ଅନୁମାନ କରିପାରୁଥିବେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.